ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍ରେ ମୁଁ ସସ୍ମିତା ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ବିଡ଼ାନାସୀର ଜଣେ ଘରୋଇ ଲେଡ଼ିଙ୍କ ପାଖରେ। ଚାଲନ୍ତୁ, ଆଜି ତାଙ୍କ ସାଙ୍ଗରେ କଥା ହେବା, କ'ଣ ସେ ବିଜନେସ୍ କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କଠାରୁ ବୁଝିବା ସେ କ'ଣ କରୁଛନ୍ତି। ଏବେ ଚାଲନ୍ତୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁଟା ପ୍ରଥମେ, ପରିଚୟଟା।
ମୋ ନାଁ ଶୁଭ୍ର ସୁଶୋଭିତା ବେହେରା, ଘର ବିଡ଼ାନାସୀ।
ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ବିଜନେସଟା କ'ଣ? ଆପଣ ମାନେ କ'ଣ ବିଜନେସ୍ କରୁଛନ୍ତି ଆପଣ? ଆମେ ଶୁଣିଲୁ ଯେ ଆପଣ ଗୋଟେ ଭଲ ବିଜନେସ୍ କରୁଛନ୍ତି, କ'ଣ?
ଆମର ଆକ୍ଚୁଆଲି ଅଗରବତୀ ବିଜନେସ୍ ଚାଲିଛି, ଯେଉଁଟାକୁ ଆପଣ ଧୂପକାଠି କହୁଛନ୍ତି। ଡେଲି ନିଡ଼େଡ଼ ଜିନିଷ, ପ୍ରତ୍ୟେକଟି ପରିବାରରେ ଏଇ ଜିନିଷଟି ଦରକାର ଡେଲି ସକାଳୁ ଆରମ୍ଭରେ।
ଆଚ୍ଛା, ଆମର ସବୁବେଳେ ପୂଜାରେ ନିହାତି ଧୂପକାଠି ଦରକାର ହୁଏ।
ଆଜ୍ଞା।
ଆପଣ ବିଜନେସଟା କେମିତି ଭାବିଲେ କରିବେ ବୋଲିକି?
ଆକ୍ଚୁଆଲି ମୁଁ ସର୍ଭିସ୍ କରୁଥିଲି। ତାର ସାଲାରୀଟା ମାନେ ମୋର ଖର୍ଚ୍ଚଠୁ ଏବଭ ହେଇ ମାନେ କମିଲା। ସେଥିପାଇଁ ମୁଁ ଭାବିଲି କି କିଛି ଗୋଟେ ବିଜନେସ୍ କରିବି।
ଏବେ ତ ସମସ୍ତେ ଚାହୁଁଛନ୍ତି ଯେ ବିଜନେସ୍ କେମିତି ନିଜେ କରିବେ, ନିଜେ ଭଲରେ କରିବେ।
ଘରେ ବି ରହିବି। ନିହାତି।
କିନ୍ତୁ ଚାକିରି ଠାରୁ ଏଇଟା ଆପଣଙ୍କୁ ଭଲ ଲାଗିଲା?
ହଁ, ନିହାତି। ଚାକିରିରେ ମୋର ଖର୍ଚ୍ଚ ଯେତିକି ଆସିଲା, ଏବେ ମୋର ବିଜନେସ୍ରୁ ତାର ଡବଲ୍ ପ୍ରଫିଟ୍ ମୁଁ ପାଉଛି। ପରିଶ୍ରମ ଜିନିଷ, ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ରେଜଲ୍ଟ ବହୁତ ହି ଭଲ ମିଳିବ।
ଆପଣ ଯେଉଁ ମେସିନ୍ ଆଣିଲେ, ମାନେ ଖାଲି ତାର ଯେଉଁ ପାଉଡ଼ରଟା ଆପଣ ନିଜେ କରୁଛନ୍ତି ନା ପାଉଡ଼ର ସବୁ ଜିନିଷ ନିଜେ କିଣିକିରି?
ଆମର ଗୋଟେ ଅଗରବତୀ ପାଇଁ ତାର ଯାହା ବି ର ମେଟେରିଆଲ୍ସ ଦରକାର, ସବୁ ମ୍ୟାଗଜିନ୍ ଏଣ୍ଟରପ୍ରାଇଜେସରୁ ଆପଣ ପାଇଯିବେ।
ଗୋଟେ କମ୍ପାନୀ?
କମ୍ପାନୀ, ଯେଉଁଠୁ କି ମୁଁ ମେସିନ୍ ଆଣିଛି ଆଉ ଯେଉଁଠିକି ସର୍ଭିସ୍ ମୋତେ ଭଲ ମିଳୁଛି। ଆପଣ ଗୋଟେ ଅଗରବତୀ ତିଆରି ହେବା ପାଇଁ ତାର ର ମେଟେରିଆଲ୍ସ ଆପଣଙ୍କର ଚାଇନା ଷ୍ଟିକ୍ ଦରକାର, ଆପଣଙ୍କର ପ୍ରିମିକ୍ସ ପାଉଡ଼ର ଦରକାର। ଆପଣ ସେସବୁ ଆଣିଲେ, ତାକୁ ମିକ୍ସ କରିକି ତାପରେ ଯାଇକି ଆପଣ ଗୋଟେ ଧୂପକାଠିଟେ ବନେଇ ପାରିବେ।
ଆଚ୍ଛା, ମେସିନ୍ ଆପଣ କୌଣସି ମାନେ ଯାଇ କମ୍ପାନୀରୁ ଆଣିଲେ, ମାନେ ଅଲଗା ଗୋଟେ?
ନାଇଁ, ସେଇ କମ୍ପାନୀରୁ ହିଁ ମେସିନ୍ ଆଣିଥିଲି। ଆପଣଙ୍କର ସେଇ ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ହିଁ ମୁଁ ଆଣିଥିଲି ମେସିନ୍ଟା। ତାର ପ୍ରାଇସ୍ ବି ଭଲ ଥିଲା ଆଉ ଆମକୁ ସବୁ ପ୍ରକାରର ସର୍ଭିସ୍ ବି ମିଳିଲା।
ସବୁ ପ୍ରକାର ସର୍ଭିସ୍ ତାଙ୍କଠାରୁ, ସବୁ ଜିନିଷ ଆପଣ ର ମେଟେରିଆଲ୍ସ ପାଆନ୍ତି?
ଆପଣ ର ମେଟେରିଆଲ୍ସ ବି ଆଣିବେ ଆଉ ଆପଣ ତାଙ୍କୁ ବାୟବ୍ୟାକ୍ରେ ବି ଧୂପକାଠି ତିଆରି କରିକି ବି ତାଙ୍କୁ ବାୟବ୍ୟାକ୍ରେ ହିଁ ଦେବେ।
ସେମାନଙ୍କୁ ଦେବେ, ସେମାନେ ବିକ୍ରି କରିବେ ପ୍ୟାକ୍ କରିକି?
ହଁ, ନାଇଁ, ପ୍ୟାକ୍ ନାହିଁ, ବଣ୍ଡଲ ହିସାବରେ ଆପଣ କେଜି ହିସାବରେ ଯିବ।
ଆଚ୍ଛା, ଚାଲନ୍ତୁ ଦେଖିବା ଏବେ ଜିନିଷ।
ଏଇଟା ମ୍ୟାଡ଼ାମ୍ ଆମର 250 ଗ୍ରାମର। ଆମେ ଫାଷ୍ଟ ପ୍ରିମିକ୍ସ ପାଉଡ଼ରଟା ଗୋଳେଇବା ଅଳ୍ପ କିଛି ଇଏ କରିବା ପାଇଁ। ସେଥିପାଇଁ ଆମେ ୱାଟର ଦେବା 165ରୁ 200 ୱାଟରଟା ରହିବ। ପ୍ରିମିକ୍ସଟା ଆମର ରହିବ 250 ଆଉ ତାର ଗମ୍ଟା ଦିଆହେବ 35। ପ୍ରିମିକ୍ସ ପାଉଡ଼ର ଆମର 250 ରହିଲା, ତାର ଗମ୍ଟା ଆମର ରହିଲା 30 ଗ୍ରାମ୍ସର ଆଣ୍ଡ ପାଣି ଆମର ଏଠି ଦିଆହେଲା 160ର। ମିକ୍ସ କଲା ପରେ ମେସିନ୍ରେ ପଡ଼ିବ, ମେସିନ୍ ତାପରେ ଏଇଠି ଆମର ଏମିତି ଏଇଟା ହେଲା ଆମର ପ୍ରିମିକ୍ସ ପାଉଡ଼ର ଆମେ ଗୋଳେଇଛେ। ଆ ଦେହରେ ଆମେ ଏମିତି ଇନପୁଟ୍ କଲା ପରେ ତାପରେ ମେସିନ୍ଟା ଆମର ରନିଂ ହୁଏ। ଫିଡର ମେସିନ୍ ଆଦେହରେ ଆମର ଏଇଟା ହେଲା ଚାଇନା ଷ୍ଟିକ୍, କଲରିଂ କରିଦେଇଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ମେସିନ୍ରେ ଫିଟିଂ କରିବା। ଏଇଟା ଆମର ସ୍ପିଡରେ ଧୂପ ଷ୍ଟିକ୍ ଗୁଡ଼ାକୁ ସ୍ପିଡ୍ କରିବା ପାଇଁ ଏଇ ଫିଡର ମେସିନ୍ଟା ଆମର ଆଦେହରେ। ଏଇଠି ଆମର ଏଇ ଟାଇପ୍ର ଆମେ ଯେଉଁ ଗୋଳେଇଥିଲେ ଇନକ୍ଲୁଡ୍ କରିଦେଲେ। ଏଇଟା ହେଉଛି ରକେଟ୍, ଆ ଭିତରେ ଅଛି ନୋଜଲ। ରକେଟ୍ର ସେଟଅପ୍ଟା ଏଇଟା ଦେଇକି ଆମର କାଠିଟା ଇନପୁଟ୍ ହେଲେ ଏଇଠି ମସଲା ଆମର ପ୍ରୋଭାଇଡ଼ କରିକି ଷ୍ଟିକ୍ ବାହାର କରେ। ଏଇଟା ଆମର ଶୁଖିଗଲା ପରେ ପରଫ୍ୟୁମଟା ଡିପିଂ ହେଇକି ଆମର ପ୍ୟାକିଂ ହୁଏ।
ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସ୍ର ବିଷୟରେ ତ ସବୁ ମ୍ୟାଡ଼ାମଙ୍କ ଠାରୁ ସବୁ ଜାଣିଲେ। ତାହେଲେ ମୁଁ ତାଙ୍କ ନମ୍ବର, ଯେଉଁ କମ୍ପାନୀର ନମ୍ବରଟା ଅଛି, ମୁଁ ସ୍କ୍ରିନ୍ରେ ଦେଇଦେବି। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ତା ଦେହରେ ମଧ୍ୟ ଆଡ଼୍ କରିପାରିବେ କି ନୂଆ ମଧ୍ୟ ଏଇଟାକୁ ପକେଇ କରିପାରିବେ। ମ୍ୟାଡ଼ାମଙ୍କ କହିବା ଅନୁସାରେ ବହୁତ ଲାଭ ଅଛି ତା ଦେହରେ। ଘରୋଇ ଲେଡ଼ି ହିସାବରେ ସେ ବି ବହୁତ ଲୋକ ରଖିକିରି ସମୟ ଦେଇକିରି ବି କରିପାରୁଛନ୍ତି।
ଘରକୁ ସମୟ ଦେଇକି
ତେଣୁ ଆପଣ ଚାହିଁଲେ ବି ଏଇଟାକୁ କରିପାରିବେ। ତେଣୁ ବହୁତ ଭଲ ବିଜନେସ୍ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଚେଷ୍ଟା କରନ୍ତୁ, କରନ୍ତୁ। ତାହେଲେ ଏବେ ରହୁଛି।
ନମସ୍କାର।
ଜୟ ଜଗନ୍ନାଥ।